ବନ୍ଧା ପଡ଼ିଛି ସାର୍ଟିଫିକେଟ୍। 2 ବର୍ଷ ହେଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ବିକଳାଙ୍ଗ ଛାତ୍ରୀ ଲିଜା। ଅଧାରେ ରହିଗଲା ଏଏନ୍ଏମ୍ ହେବାର ସ୍ୱପ୍ନ। ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ନେହୁରା ପରେ ମଧ୍ୟ ମିଳିପାରୁନି ସାର୍ଟିଫିକେଟ୍। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ, ଯେଉଁଠି ଜଣେ ଅସହାୟ ବିକଳାଙ୍ଗ ଛାତ୍ରୀଙ୍କ ସମସ୍ତ ସାର୍ଟିଫିକେଟ୍ ବନ୍ଧକ ରଖିଛି ଏକ ଘରୋଇ ଶିକ୍ଷାନୁଷ୍ଠାନ। ହାତରେ ବହି, ଆଖିରେ ପାଠ ପଢ଼ି ଅନେକ କିଛି କରିବାର ସ୍ୱପ୍ନ ନେଇ ଘରେ ଚିନ୍ତାରେ ଦିନ କାଟୁଥିବା ଏହି ବିକଳାଙ୍ଗ ଛାତ୍ରୀ ଜଣକ ହେଉଛନ୍ତି ଝରିଗାଁ ବ୍ଲକ କୋଦଫୁଟା ଡିଏନ୍କେ ଗ୍ରାମର ସଞ୍ଜୟ କୋଲଦାରଙ୍କ ଏକମାତ୍ର କନ୍ୟା ଲିଜା କୋଲଦାର। ଲିଜା ଜଣେ ଶାରୀରିକ ଭିନ୍ନକ୍ଷମ ହୋଇଥିବାରୁ ସେ ଅନ୍ୟ ଛାତ୍ରୀଙ୍କ ଭଳି ଉଚ୍ଚଶିକ୍ଷା ଲାଭ ପରେ ଲୋକଙ୍କ ସେବା କରିବା ସହ ନିଜ ଗୋଡ଼ରେ ଛିଡ଼ା ହେବାକୁ ସ୍ଥିର କରି ଝରିଗାଁ ବ୍ଲକ ଥୋଡ଼ା ସ୍ଥିତ ବିବି ଛୋଟେଇ ନର୍ସିଂ କଲେଜରେ 2021ରୁ 22ରେ ଏଏନ୍ଏମ୍ ଶିକ୍ଷା ଲାଭ ପାଇଁ ନାମ ଲେଖାଇଥିଲେ। ନାମ ଲେଖାଇବା ସମୟରେ ଅଗ୍ରିମ 25,000 ଟଙ୍କା ସହ ମ୍ୟାଟ୍ରିକ୍ ଏବଂ +2ର ସମସ୍ତ ସାର୍ଟିଫିକେଟ୍ କଲେଜ କର୍ତ୍ତୃପକ୍ଷ ନେଇଥିଲେ। କିନ୍ତୁ ଲିଜାଙ୍କ ଶରୀର ଅନେକ ସମୟରେ ଅସୁସ୍ଥ ରହୁଥିବା କାରଣରୁ ସେ ସଠିକ୍ ସମୟରେ କଲେଜ ଉପସ୍ଥିତ ରହିପାରିଲେ ନାହିଁ। ଦୀର୍ଘ ଦିନ ଅନୁପସ୍ଥିତ ରହିବା ପରେ କଲେଜକୁ ଯାଇଥିବା ଲିଜାଙ୍କୁ ଉକ୍ତ କଲେଜ କର୍ତ୍ତୃପକ୍ଷ ବହୁ ଟଙ୍କା ଦାବି କରିବାରୁ ଆର୍ଥିକ ଅନଗ୍ରସର ଥିବା ପରିବାର ସେ ଟଙ୍କା ଦେଇ ନପାରି ଘରକୁ ଫେରି ଆସିଥିଲେ। ପରେ ଅନ୍ୟତ୍ର +3 ପାଠ ପଢ଼ିବାକୁ ସ୍ଥିର କରି ନିଜ ସମସ୍ତ ସାର୍ଟିଫିକେଟ୍ ପାଇଁ ଉକ୍ତ କଲେଜକୁ ଯାଇଥିଲେ ଲିଜା। କିନ୍ତୁ କଲେଜ କର୍ତ୍ତୃପକ୍ଷ ଉକ୍ତ ଏନ୍ଏମ୍ ଶିକ୍ଷାର ସମସ୍ତ 4 ବର୍ଷର ଲକ୍ଷାଧିକ ଟଙ୍କା ଜମା ପରେ ହିଁ ସାର୍ଟିଫିକେଟ୍ ଦିଆଯିବ ବୋଲି କହିଥିବା ଅଭିଯୋଗ କରିଛନ୍ତି ଲିଜା। ସେପଟେ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଅତି କଷ୍ଟରେ ଚାଲୁଥିବା ଲିଜା ଦିନେ ହେଲେ କଲେଜ ଯାଇନଥିବା ବେଳେ ଏତେ ଗୁଡ଼ିଏ ଟଙ୍କା କିଭଳି କଲେଜ କର୍ତ୍ତୃପକ୍ଷ ଦାବି କରୁଛନ୍ତି, ସେ ନେଇ ଲିଜାଙ୍କ ଗରିବ ପରିବାର ଚିନ୍ତାରେ ଥିବା ବେଳେ ଶେଷରେ ନ୍ୟାୟ ପାଇଁ ଉମରକୋଟ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଧ୍ୟ ପୋଲିସ ଅଧିକାରୀ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନଥିବା କହିବା ସହ ନିଜ ବିକଳାଙ୍ଗ ଝିଅର ସାର୍ଟିଫିକେଟ୍ ଫେରି ପାଇବା ପାଇଁ ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ଗୁହାରି ପରେ ମଧ୍ୟ ମିଳିନଥିବା କହିଛନ୍ତି ବାପା ସଞ୍ଜୟ ଗୋଲଦାର। ଅନ୍ୟପଟେ ଲିଜାଙ୍କ ସାର୍ଟିଫିକେଟ୍କୁ ବେନିୟମ ଭାବେ ରଖିଥିବା ଉକ୍ତ ଶିକ୍ଷାନୁଷ୍ଠାନ ସମ୍ପର୍କରେ ନବରଙ୍ଗପୁର ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରିବା ସହ ବେନିୟମ ଭାବେ ନିଜ ପାଖରେ ରଖିଥିବା ଛାତ୍ରୀଙ୍କ ସାର୍ଟିଫିକେଟ୍ଗୁଡ଼ିକୁ ଆସନ୍ତା 8 ଦିନ ମଧ୍ୟରେ ଲିଜାଙ୍କୁ ପ୍ରଦାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ବିଷ୍ଣୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଡୁମାଣି ଟିଭି।